ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ମୁଁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଆମ ବବୁଲ କୃଷ୍ଣପ୍ରିୟା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ନୂଆ ବର୍ଷର। ତ ନୂଆ ବର୍ଷରେ କିଛି ଯାକ ପୁରୁଣା ଭିଡ଼ିଓ ମୋର ରହିଯାଇଥିଲା, ତ ସେସବୁକୁ ମୁଁ ଏଡ଼ିଟ୍ କରିକି ଏଥିରେ କମ୍ପ୍ଲିଟଲି ଦେଇଦେଉଛି। ତ ଏଇଥିରେ ଆମେ ସ୍ପେଶିଆଲି ଦେଖିବା ବଦ୍ରିନାଥର ଟ୍ରିପ୍। ତ ଏଥିରେ ଟିକେ ଟିକେ ବଦ୍ରିନାଥକୁ ଯିବାବେଳେ ଆମେ ହରିଦ୍ୱାର ଦେଇକି ଯାଇଛୁ ନା, ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ହରିଦ୍ୱାରର ଫୁଲ୍ ଭିଡ଼ିଓ ଦେଖିଛନ୍ତି, ଯିଏ କେହି ବି ଦେଖିଛନ୍ତି। ତ ଆମେ ସେଇଗୁଡ଼ାକୁ ଟିକେ ଟଚ୍ ଅପ୍ ନେଇକି ବଦ୍ରିନାଥ ଯିବା। ତ ପୁଣି ତା ନେକ୍ସଟ ଭିଡ଼ିଓ ଆମର ଆସିବ ଡେରାଡୁନର। ତ ଏସବୁ ଭିଡ଼ିଓକୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ନୂଆ ଭିଡ଼ିଓ ଆଣିବି। ନୂଆ କେଉଁଠିକି ଯାହା ବି ସବୁ ପୁରୁଣା ଭିଡ଼ିଓ ସବୁ ମୋର ରହିଯାଇଥିଲା, ସେ ଭିଡ଼ିଓକୁ ମୁଁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆଣିବି ଏଇ 2 ଦିନ। ତାପରେ ପୁଣି ନୂଆ ବର୍ଷର ନୂଆ ନୂଆ ଭିଡ଼ିଓ ଆସିବ। ତ ଆପଣମାନେ ନିଶ୍ଚିତ ଆମ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ। ପୁଣି ଆଉ ଥରେ ନୂଆ ଟାଇପ୍ରେ ନୂଆ ଜୋସ୍ର ସହିତ ବବୁଲ କୃଷ୍ଣପ୍ରିୟା ପୁଣି ଆସିଛି ଆପଣମାନଙ୍କ ସାଙ୍ଗରେ ଚେରଅପ୍ କରିବା ପାଇଁ। ଜୟ ଜଗନ୍ନାଥ। ତ ଆମେମାନେ ଆସିଗଲୁ ଡେ 2କୁ। ତ ଡେ 2ରେ ଆମେ ବଦ୍ରିନାଥ ଯାଉଛୁ। ଏବେ ଋଷିକେଶରେ ଅଛି। ସେଦିନ ଏକାଦଶୀ ଥିଲା, ତ ଆମେମାନେ ଏକାଦଶୀରେ 2 ଜଣ, ମାନେ ହଜବେଣ୍ଡଙ୍କର ମୋର ସବୁ ଏକାଦଶୀରେ ଥିଲୁ। ତା ଦେହରେ ମୋର ଯେଉଁ ବାନ୍ତି ଫାନ୍ତି ହେଇଛି, ସେ ସବୁ ଭିତରେ ସେ ଭିଡ଼ିଓ ଯାହା ଯେତିକି ନେଇଛି, ବିଶେଷ କରିକି ରୋଡ଼ର ହିଁ ନେଇଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସବୁ ଗଛ ବୁଛ, ରୋଡ଼, ଏଗୁଡ଼ା ବହୁତ ହି ଭଲ ଲାଗୁଥିଲା। ଟିକେ ପରେ ଯାଇକି ଯେତେବେଳେ ମୋର ଗୋଲ ଗୋଲ ପାହାଡ଼ର ଗୋଲେଇ ଗୋଲେଇ ଦେଇକି ଯିବା ଆରମ୍ଭ କଲା ନା ଆମ ଗାଡ଼ି, ତ ସେତେବେଳେ ମୋର ବହୁତ ସାରା ବାନ୍ତି ଫାନ୍ତି ଏସବୁ
ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ମୁଁ ଏବେ ଦେବପ୍ରୟାଗରେ ଅଛି। ତ ଆମେ ଦେଖନ୍ତୁ, ଏଇଠି ଅଲକାନନ୍ଦ ଆଉ ଭଗୀରଥ ଦୁଇଟା ମିଶିକି ଆରମ୍ଭ ହେଲା ଦେବପ୍ରୟାଗରେ। ଏଇଠୁ ଆରମ୍ଭ ହେଲା ଗଙ୍ଗା, ମା ଗଙ୍ଗେ। ମାମା ସମସ୍ତେ। ବହୁତ ଜୋର ବାନ୍ତି ଫାନ୍ତି ଭିତରେ କିଛି ଭିଡ଼ିଓ ବନେଇନି, ଯାହା ଯେତିକି ବନେଇଛି ଆଉ ଦେଖିପାରୁଥିବେ।
ଥାଏ। କ'ଣ ପାଇଁ କି 1 ଡିଗ୍ରୀ, I think 4 degree, ମନେ ନାହିଁ ଠିକ୍ ସେ ମୋର, 1 ଡିଗ୍ରୀ ହେଇଯାଇଥିଲା। ବଟ୍ ଆମେ ବଢ଼ିଆ ସେ ସର୍ଭାଇଭ୍ କରିକି ଆସିଗଲୁ। ଋଷିକେଶ ଯାଏ ପୁରା ଗରମ ଥିଲା, ତାପରେ ଆମକୁ ଟିକେ ଟିକେ ଥଣ୍ଡା ଲାଗିବାକୁ ଲାଗିଲା। ଏଠି ତ ୱେଦର ପୁରା ବଢ଼ିଆ ଥିଲା, ଆମେ ସମସ୍ତେ ବଢ଼ିଆ ସେ ଏନ୍ଜୟ କଲୁ। ଜୁନ୍ ମାସ ଗୋଟେ ଭଲ ଟାଇମ୍ ବଦ୍ରିନାଥକୁ ଯିବା ପାଇଁ। ଆଉ ବାଇ ଦ we September ନଭେମ୍ବରରେ ବି ଲୋକ ଯାଉଛନ୍ତି, ବଟ୍ ସେଠି ଏତେ ବଢ଼ିଆ ସିନ୍ ଦେଖିବାକୁ ମିଳିବ କି ନାହିଁ ମୁଁ ଏତେ କହିହେବନି। କିନ୍ତୁ ଜୁନ୍ ମାସଟା ବଢ଼ିଆ ଲାଗୁଥିଲା। କ'ଣ ପାଇଁ କି ଏପଟରେ ବହୁତ ଖରା ବି ଥିଲା ଆଉ ସେଠି ବହୁତ ଥଣ୍ଡା ଥିଲା। କିନ୍ତୁ ଋଷିକେଶରୁ ଆପଣଙ୍କୁ ଥଣ୍ଡା ଅନୁଭବ ହେବନି। ବାକି ଆମେ ଡେରାଡୁନ ଯାଇଥିଲୁ। ଡେରାଡୁନର ଭିଡ଼ିଓ ଲାଷ୍ଟରେ ଟିକେ ଟିକେ ଝଲକ ଆସିଛି, ଆଉ ତାପରେ ଆମେ ଡେରାଡୁନର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖିବା। ତ ମୋର 2-3 ଦିନ ଏବେ ଯାହା ବି ସବୁ ଯାକ ଭଲ, ମାନେ ପୁରୁଣା ଭିଡ଼ିଓ ଯାହା ରହିଯାଇଥିଲା ତାକୁ କ୍ଲିୟର୍ ଅପ୍ କରିବି। ତାପରେ ପୁଣି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଯାହା ଫୋନ୍ ବାହାରକୁ କାଢ଼ିବା ପାଇଁ ବହୁତ ଡର ଲାଗୁଥିଲା।
ତ ଦୂରରୁ ହିଁ ଝରଣା, ଆପଣ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଧାର ଦେଖିପାରୁଛନ୍ତି ନା, ସେଗୁଡ଼ା ଝରଣା ହିଁ। ପୁରା ପାହାଡ଼ ସାରା, ରାସ୍ତା ସାରା ସବୁବେଳେ ଆମକୁ ଝରଣା ଦେଖିବାକୁ ମିଳୁଥିଲା। ଏଇଗୁଡ଼ା ଦୂରରେ, ବଟ୍ ପାଖରେ ଯେଉଁଗୁଡ଼ା ଥିଲା ବି ସେଠି ଆମେ ବେଶୀ ଭିଡ଼ିଓ ସୁଟ୍ କରିପାରିନୁ। ଅନ୍ୟ ଫୋନ୍ରେ ଥିବ ଆମର, ଏବେ ବି ମନେ ନାହିଁ, ସେଭ୍ କେଉଁଠି ଥିବ। ଯାହା ଫୋନ୍ରେ ଥିଲା ମୁଁ ସବୁ ଯାକ ସାରି ଦେଉଛି ଏଇଠି। ତ ବାକି ଆମେ ଏବେ ବଢ଼ିଲୁଣି, ଆଉ ବହୁତ କମ୍ ବାଟ ଅଛି ବଦ୍ରିନାଥକୁ। ଆପଣମାନେ ସାଙ୍ଗରେ ରୁହନ୍ତୁ, ଆମେ ବଦ୍ରିନାଥରେ ପହଞ୍ଚିଲା ଯାଏ। ତାପରେ ବଦ୍ରିନାଥରେ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିପାରିବେ ବଦ୍ରିନାଥର ମନ୍ଦିର ଆଉ ବାହାରର କିଛି ଝଲକ, କାରଣ ଭିତରକୁ ତ ଫୋନ୍ ନେଇକି ଯିବାକୁ ଆଲାଉ ଥିଲା, ବଟ୍ ଭିଡ଼ିଓ କରିବା ଆଲାଉ ନଥିଲା। ତ ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି, ବଦ୍ରିନାଥଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, I think ଆପଣମାନେ ଯଦି ବଦ୍ରିନାଥ ସାଇଟ୍କୁ, ବଦ୍ରିନାଥଙ୍କର ଲାଇଭ୍ ବି ହୁଏତ ଆସେ, ଆପଣମାନେ ଦେଖିପାରିବେ। ଆଉ ବହୁତ ବଢ଼ିଆ ନାରାୟଣଙ୍କର ମୂର୍ତ୍ତି ଥିଲେ ବଦ୍ରିନାଥ। ମୁଁ ସେ ବିଷୟରେ ଆଗରେ କହିବି, ଚାଲନ୍ତୁ।
ଡାଇରେକ୍ଟ ବଦ୍ରିନାଥରୁ ମୁଁ ଭିଡ଼ିଓ କରୁଛି।
ବଦ୍ରିନାଥ ଆସି ସାରିଲୁଣି। ତ ସାଇଡ଼୍ରେ ଯାହା ବି ଘର ଦେଖୁଛନ୍ତି, ଏଇ ଯେଉଁ ପାଣି ଜାଗା ଦେଖୁଛନ୍ତି ନା, ଏଇ ଯେଉଁ ସବୁ ରୋଡ଼ ହେଉଛି, ଏସବୁ ଆମେ ବଦ୍ରିନାଥର ସାଇଡ଼୍ରେ ଲାଇନ୍ ଦେଇଛୁ ମନ୍ଦିରକୁ ଯିବା ପାଇଁ। ଏବେ ଆପଣମାନେ ଦେଖନ୍ତୁ ବରଫ କେମିତି ଆଚ୍ଛାଦିତ ହୋଇଛି ପାହାଡ଼ର ମାନେ ଶୀର୍ଷ ଭାଗରେ। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ସ୍ୱେଟର ଫୋଟର ପିନ୍ଧିକି ରେଡ଼ି, କାରଣ ସେଇଠି ଥଣ୍ଡା ପଡ଼ିଯାଇଥିଲା। ବାକି ଏତେ ବି ଥଣ୍ଡା ଲାଗୁନଥିଲା, କାରଣ ଆମେ ସେଇ ଆଟମୋସ୍ଫିୟରରେ ଆମ ବଡ଼ି ମ୍ୟାନେଜ୍ କରି ଚାଲିଥିଲା। ପବନ ବଢ଼ିଆ ସେ ହେଉଥିଲା। କେବଳ ଟିକେ ଏତିକି କି ବହୁତ ସମୟ ଲାଇନ୍ ଦେବାକୁ ପଡ଼ିପାରେ, ସେଥିପାଇଁ ଆପଣ ଟିକେ ଜଲ୍ଦି ପଳାଇଲେ ହିଁ ବେଷ୍ଟ। ଦେଖନ୍ତୁ ଝରଣା କେମିତି ମନ୍ଦିର ଉପରେ ଦେଇକି ବହୁଛି, ବଢ଼ିଆ ଲାଗୁଥିଲା ନା? ସାଙ୍ଗମାନେ, ଅଲରେଡ଼ି ମୁଁ ମନ୍ଦିର ଭିତରକୁ ଭୁଲରେ ଫୋନ୍ଟା ଧରିକି ହିଁ ଚାଲି ଆସିଛି। ଏଇଠୁ ହିଁ ଭିତରକୁ ମନ୍ଦିର, ମାନେ ଠାକୁର ଏଠି ଟିକେ ଖଣ୍ଡେ ଠାକୁରଙ୍କର ମାନେ ଯେଉଁ ଆସ୍ଥାନଟା ଦେଖିବାକୁ ମିଳିଲା। ଦର୍ଶନ କରିକି ସାରିକି ଆସିଲୁ। ନାରାୟଣଙ୍କର ବଢ଼ିଆ ରୂପ, କଳା ମୁଗୁନି ପଥରରେ ମୁଚୁ ମୁଚୁ କଳା, ଆଉ ବହୁତ ସୁନ୍ଦର ସେ ଠାକୁରଙ୍କ ଦର୍ଶନ ହେଉଥିଲା। ପୁରା ଅଳଙ୍କାରରେ ଭର୍ତ୍ତି ଥିଲେ ଠାକୁର। ସବୁ ଭିତରେ ବି କାହ୍ନା କାହ୍ନା ଟାଇପ୍ର ହିଁ ଫିଲ୍ ଆସୁଥିଲେ। ବହୁତ ବଢ଼ିଆ ଲାଗିଲେ ଦର୍ଶନ।
କର୍ଣ୍ଣପ୍ରୟାଗ। ये कर्णप्रयाग है। କୋଉ କୋଉ ନଦୀ ମିଶିକି ହେଇଛି କହିପାରିବିନି। ଏଇ ପଳିଆ ଏଠୁ ପଳିଆ। ହଁ, ଝୁଲାକୁ ବୁଲିବାକୁ ଯିବି। ସେଇଠି ଆମ ଗାର୍କିଂରେ